କୁହାଯାଏ ମଜା ହେଉଛି ପ୍ରକୃତିର ସେଇ ଉପହାର, ଯଦି ତୁମେ ଏହାକୁ ପାଇବ ତୁମେ ଏହାକୁ ପୂର୍ଣ୍ଣ ଭାବରେ ବଞ୍ଚିବା ସହିତ ଉପଭୋଗ କରିବା ଉଚିତ। ଖେଳନା କେବଳ ପିଲାମାନଙ୍କୁ ନୁହେଁ ବରଂ ପଶୁମାନଙ୍କୁ ମଧ୍ୟ ଖୁବ୍ ମଜା ଦେଇଥାଏ। ଯେତେବେଳେ ଭିଡିଓରେ ଏପରି ଏକ ସୁନ୍ଦର ଏବଂ ହୃଦୟକୁ ଛୁଇଁଯାଉଥିବା ଦୃଶ୍ୟ ଦେଖାଯାଏ, ଲୋକମାନେ ଖୁବ୍ ଖୁସି ହୋଇଯାଇଥାନ୍ତି। ତେବେ ଲୋକମାନେ ଛୋଟ ଗୁଣ୍ଡୁଚି ମୂଷାର ମଜାକ କରୁଥିବା ଆନ୍ଦାଜକୁ ପସନ୍ଦ କରିଛନ୍ତି। ଏହାର ଭିଡିଓ ଇଣ୍ଟରନେଟରେ ଭାଇରାଲ ହେଉଛି। ତେବେ ଭିଡିଓରେ ଏକ ଘର ପଛପଟ ବଗିଚାରେ ପିଲାମାନଙ୍କ ଖେଳନା ସହିତ ଏକ ଛୋଟ ଗୁଣ୍ଡୁଚି ମୂଷା ଖୁବ୍ ମଜା କରୁଥିବା ଦେଖିବାକୁ ମିଳିଛି। ଯଦିଓ ଗୁଣ୍ଡୁଚି ମୂଷା ଖୁବ୍ ଲାଜକୁଳା ଏବଂ କିଛି ଶବ୍ଦ ହେବା ମାତ୍ରେ ଗଛ ଭିତରେ ଲୁଚିଯାଏ, କିନ୍ତୁ ଯେତେବେଳେ ଘର ପଛପଟେ ଅନେକ ଖେଳନା ପଡ଼ିଥିଲା, ସେତେବେଳେ ଛୋଟ କଳା ଗୁଣ୍ଡୁଚି ମୂଷା ଏକ ନୀଳ ରଙ୍ଗର ବଲ୍ ପାଇଗଲା। ସେତେବେଳେ ସେ ଏହା ସହ ଫୁଟବଲ ଖେଳିବାକୁ ଲାଗିଲା। ଭିଡିଓରେ ଆପଣ ଦେଖିପାରିବେ ଯେ ଏଠାରେ ଗଛ ଏବଂ ଉଦ୍ଭିଦ ମଧ୍ୟରେ ଗୁଣ୍ଡୁଚି ମୂଷା ପିଲାମାନଙ୍କର ଅନେକ ଖେଳନା ମଧ୍ୟରେ ଖେଳୁଛି। ଏହି ସମୟରେ ସେ ସବୁ କିଛି ଭୁଲି ଯାଇଛି। ତେବେ ଗୁଣ୍ଡୁଚି ମୂଷା ଛୋଟ ପିଲାଙ୍କ ଭଳି ଖୁବ୍ ମଜାରେ ଖେଳୁଛି। ସେ ଭୁଲି ଯାଇଛି ଯେ କେହି ଏହାର ଭିଡିଓ ମଧ୍ୟ ସୁଟ୍ କରୁଛନ୍ତି। ଯେତେବେଳେ ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ୱିଟେଙ୍ଗ ବିଡେନ ନାମକ ଏକ ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା, ଏହା ଲୋକଙ୍କ ହୃଦୟ ଜିତିବା ସହିତ ମିଲିୟନ ମିଲିୟନ ଭ୍ୟୁ ପାଇଥିଲା। ତେବେ ଏପର୍ଯ୍ୟନ୍ତ ଏହାକୁ 4.1 ମିଲିୟନରୁ ଅଧିକ ଲୋକ ଦେଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 10,000ରୁ ଅଧିକ ଲୋକ ଏହି ଭିଡିଓକୁ ରିଟ୍ୱିଟ୍ କରିଛନ୍ତି।